ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡାଙ୍କ ଧର୍ମଗଡ ଗସ୍ତ। ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡା ଗତକାଲି ଧର୍ମଗଡ ଗସ୍ତରେ ଆସିଥିଲେ। ଧର୍ମଗଡ ରେଡ୍ କ୍ରସ୍ ଟାଉନ ହଲ୍ଠାରେ ଆୟୋଜିତ ସଭାରେ ଧର୍ମଗଡ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ସ୍ୱାଗତ କରି ମଞ୍ଚ ଉପରକୁ ନେଇଥିଲେ। ବିଜେପି ମହାସଚିବ ଅମିତ ଶାହା ଦେଇଥିବା ରାଜନୈତିକ ମନ୍ତ୍ର କେମିତି କାମ କଲା ଏବଂ କେତେ ଦୂର ଆଗେଇଲା ତାହା ବିଷୟରେ ଆଲୋଚନା କରିଥିଲେ। ଶାହାଙ୍କ ମିଶନ 120 ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତିଙ୍କ ସହ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ କିଶୋର ପୋଡ଼ୋ, ଜିଲ୍ଲା ଉପସଭାପତି ସୁକାନ୍ତି ଶାହ, ରବୀନ୍ଦ୍ର ପାଟଯୋଶୀ, ଧନଞ୍ଜୟ ପାତ୍ର, ହିମାଂଶୁ ମେହେର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଭବେନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ବଦ୍ରି ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ଭାରତ ଭୂଷଣ ଦେବ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ରଞ୍ଜନ ପାଟଯୋଶୀ ଉପସ୍ଥିତ ଥିଲେ। ଏଥିସହିତ ଧର୍ମଗଡ ନିର୍ବାଚନ ମଣ୍ଡଳୀର କୋକସରା, କଲମପୁର ଏବଂ ଧର୍ମଗଡ ବ୍ଲକର କର୍ମୀ ଦିଆଯାଇଥିବା କାମ କେତେ ଦୂର ଆଗେଇଲା ଏବଂ ଆଗକୁ କ'ଣ କାର୍ଯ୍ୟ କରିବାକୁ ପଡ଼ିବ ସେ ଉପରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।